ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହେରା ପଞ୍ଚମୀର ଗୋଟିଏ ଭୋଗ, ଯାହା ହେଉଛି ଖଳି ରୁଟି। ଏହା ତ ଜଗନ୍ନାଥଙ୍କ ପାଖରେ ଭୋଗ ହେଇଥାଏ, ଆଉ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କ ଭୋଗରେ ମଧ୍ୟ ବାହାର ଦେଉଳିରେ ଏହି ଖଳି ରୁଟିଟା ଭୋଗ ହୋଇଥାଏ। ଏହା ଖାଇବାକୁ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଗକୁ ଆସୁଥିବା ହେରା ପଞ୍ଚମୀରେ ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଭୋଗ ଭାବେ ଅର୍ପଣ କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଆଉ ଗୋଟିଏ ଭୋଗ, ଯେଉଁଟା ହେଉଛି ଖଳି ରୁଟି।
ଆଜିର ଏଇ ଖଳି ରୁଟି ପାଇଁ ପ୍ରଥମେ ଆମେ ଏଇଠି ଗୋଟେ କପ୍ ଆମେ ପାଣି ପକାଇ ନେଲେ, ହେଲେ ହାଫ୍ ଚାମଚରୁ କମ୍ ଲୁଣ। କିନ୍ତୁ ଏଥିରେ ଆଜ୍ଞା ହାଫ୍ ଚାମଚ ଆମେ ଜୁଆଣିକୁ ଏଭଳି ଭାବରେ କ୍ରସ୍ କରିକି, ଜୁଆଣିକୁ ଟିକେ ହାତରେ ଏମିତି ଚମଚି ନେଇକି ଆମେ ଜୁଆଣିକୁ ସାଙ୍ଗେ ପକାଇ ନେଲେ। ତା ସାଙ୍ଗରେ ହେଙ୍ଗୁ ମଧ୍ୟ ଆମେ ଟିକେ ନାକୁ ପକାଇ ନେଲେ। ଦେଖନ୍ତୁ, ପାଣି ଆମର ଫୁଟିଗଲା। ଏବେ ଏଥିରେ ଆମର ଅଟାକୁ ଆମେ ମିଶାଇବା। ଆଜିର ଖଳି ରୁଟି ପାଇଁ ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ପାଣି ନେଇଥିଲି। ଏବେ ଏଇ ଗୋଟେ କପ୍, ଏଇ କପ୍ରେ ମାପିକି ଏଠି ଗୋଟେ କପ୍ ଆମେ ଅଟା ନେଇଛେ, ଗହମ ଅଟା ନେଇଛେ। ଆମେ ଆକୁ ଖଳି କରିବା, ସେଥିପାଇଁ ଆର ନାଁ ହେଉଛି ଖଳି ରୁଟି। ଆଉ ଏ ଖଳି ରୁଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ହେରା ପଞ୍ଚମୀ ଦିନ ଏଇଟା ସ୍ପେଶାଲ ଭାବରେ ଭୋଗ ପ୍ରସ୍ତୁତ ହେଇଥାଏ। ଆଉ ଆପଣ ଦେଖନ୍ତୁ, ଆକୁ ଆମେ ଆଜ୍ଞା ଟିକେ ନାକୁ ଜନ୍ତି ନେଉଛେ। ତ ଆମେ ଖଳି କରିନେଲେ, ଖଳି ମାନେ ଆମର ଜନ୍ତୁଣିଟାକୁ ହିଁ ତ ଆମେ ଖଳି କହିଥାଉ। ଦେଖନ୍ତୁ, ଆମେ ଟିକେ ଜନ୍ତି ନେଲେ। ଆକ୍ଚୁଆଲି ଆମର ତ ରୁଟି ହିଁ ଭୋଗ ହୁଏନି ଠାକୁରଙ୍କ ପାଖରେ। ଇଭିନ୍ ଆମେ କୌଣସି ପୂଜା ପର୍ବାଣୀ ଦିନ ବି ଆମେ ରୁଟି ନ କରିକି ପୁରୀ ପରଟା କରିଥାଉ। ତ ୟାକୁ କିନ୍ତୁ ୟାର ନାଁ ହେଉଛି ଖଳି ରୁଟି, ଯଦିଓ ରୁଟି, କିନ୍ତୁ ଏ ରୁଟି ସେକାଯିବନି। ଆପଣମାନେ ଦେଖନ୍ତୁ ଆଗକୁ ପ୍ରୋସେସ୍। ବାସ୍, ଆମର ହେଇଗଲା। ଏବେ ଆମେ ୟାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ଦେବା ଚକଟିବା ପର୍ଯ୍ୟନ୍ତ। ମାନେ ଟିକେ ଥଣ୍ଡା ହେଲେ ଆମେ ୟାକୁ ହାତରେ ଯେଭଳି ଚକଟିବା, ସେ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମର ଅଟା ତ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ଯେମିତି ଆମେ ପୁରୀ ପରଟା ପାଇଁ ଆମର ଅଟା ରୁଟି ପାଇଁ ଚକଟି ଥାଉ, ସେମିତି ଆମେ ୟାକୁ ବଢ଼ିଆ ଭାବରେ ଚକଟି ନେବା। ଦେଖନ୍ତୁ, ୟାକୁ ବହୁତ ଭଲ ଭାବରେ ଆମେ ଏଭଳି ଭାବରେ ୟାକୁ ଚକଟି ନେବା, ପୁରା ଚିକଣ କରିକି, ଯେମିତି ଆମେ ପୁରୀ ପାଇଁ ରୁଟି ପାଇଁ ଚକଟି ଥାଉ, ସେମିତି ଚକଟି ନେବା। ତ ଏଇ ଖଳି ରୁଟିଟା ଆମର ବାହାର ଦୋଳି ଲକ୍ଷ୍ମୀଙ୍କ ଭୋଗରେ ଏଇଟା ସବୁଦିନ ତାଡ଼ ଭୋଗ ହୋଇଥାଏ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆପଣ ଏଇ ଯେଉଁ ରଥଯାତ୍ରା, ବର୍ତ୍ତମାନ ତ ରଥଯାତ୍ରା ଚାଲିଛି, ରଥଯାତ୍ରାର ଏଇ ଅବକାଶରେ ଆକୁ ନିଶ୍ଚିତ ଭାବରେ ହେରା ପଞ୍ଚମୀ ଦିନକୁ ପ୍ରସ୍ତୁତ କରନ୍ତୁ। ଜଗନ୍ନାଥଙ୍କର ଭୋଗ ପ୍ରସାଦ ଭାବରେ ତାକୁ ଦିଅନ୍ତୁ। ମନ୍ଦିରର ଭୋଗ ତ ବହୁତ ମାନେ କରିବା ଆମ ପାଖେ ସମ୍ଭବ ନୁହେଁ, ତଥାପି ଗୋଟେ ଛୋଟ ପ୍ରୟାସ କରିବା ଯେ ପୁରା ନହେଲେ ବି ଆମେ କିଛି ମାତ୍ରାରେ ନିଶ୍ଚିତ ଭାବରେ ମନ୍ଦିର ଭୋଗର ମାନେ ସ୍ୱାଦ ଆଉ ବାସ୍ନା ପାଇପାରିବା, ଗୋଟେ ତୃପ୍ତି ପାଇବା, ଭୋଗ ଖାଇବାର ଯେଉଁ ସନ୍ତୁଷ୍ଟି ଲାଗେ ସେଇଟା ବି ପାଇପାରିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲନ୍ତୁନି। ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଏଇଟା ଚକଟା ହେଇଗଲା। ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଲା କରିନେବା। ଆଉ ଯଦି ବାଇଚାନ୍ସ ଆପଣଙ୍କର, ମୋର ତ ପୁରା ବି ଯେଉଁ ଭାଗ ମାପ ମୁଁ କହିଥିଲି, ସେ ଭାଗ ମାପରେ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଆଉ କିଛି ବି ଦରକାର ପଡ଼ିବନି। ଆଉ ନାହିଁ, ଯଦି ଟିକେ ସାମାନ୍ୟ ଆପଣଙ୍କର ପାଣି ଲାଗୁଛି କି କ'ଣ ହେଉଛି, ତାହେଲେ ଆପଣ ତାକୁ ଆଉ ଟିକେ ଅଟା ପକେଇକିରି ଚକଟି ନେବେ। ତାପରେ ଆକୁ ଏଭଳି ଛୋଟ ଛୋଟ ଆମେ ଗୁଳା କରିନେବା। ଗୁଳାକୁ ଆମେ ଏଇଭଳି ଭାବରେ ଚିକଣ କରିନେବା। ତାପରେ ଟିକେ ଘିଅ ଲଗେଇ ଦେଇକି ଆପଣ ୟାକୁ, ଯେହେତୁ ଶ୍ରୀମନ୍ଦିରରେ ସବୁ କିଛି ଘିଅରେ ହୁଏ, ଆମେ ୟାକୁ ଘିଅରେ କରୁଛେ। ଆମେ ଚେଷ୍ଟା କରୁଛେ ସମ୍ପୂର୍ଣ୍ଣ ନହେଲେ ବି ପୁରାପୁରି ସେଇ ଶୈଳୀରେ କରିବା ପାଇଁ, ଯେମିତି ଶ୍ରୀମନ୍ଦିରରେ ହେଇଥାଏ। କାହିଁକିନା ସମ୍ପୂର୍ଣ୍ଣ ତ ହେଇପାରିବନି, କାହିଁକିନା ସେଠି ସବୁ କାଠ ଚୁଲିରେ ପ୍ରସ୍ତୁତ ହୋଇଥାଏ। ଆଉ ଆମେ ଯେଉଁ ସବୁ ବ୍ୟବହାର କରୁଛେ ବାସନ, ସେଇ ବାସନ ବି ନାହିଁ, ମାଟି ହାଣ୍ଡିରେ ସବୁ ହେଇଥାଏ ତାଙ୍କର। ଆଉ ଏଇ ଦେଖନ୍ତୁ, ଆମେ ପୁରୀକୁ ଏଭଳି ଭାବରେ ବେଲି ନେବା। ପୁରୀ ଯେମିତି ଆମେ ନର୍ମାଲ ପୁରୀ ଆମେ ବେଲିଥାଉ, ସେମିତି ଆମେ ପୁରୀକୁ ସବୁ ବେଲି ନେବା। ଘିଅ ଦେଇକରି ଆପଣ ବେଲିବେ, ଆପଣ ତେଲ ଦେଇପାରନ୍ତି, କିନ୍ତୁ ମନ୍ଦିରରେ ସବୁ ଜଗନ୍ନାଥଙ୍କ ସବୁ ଘିଅରେ ହିଁ ହେଇଥାଏ। ତ ଏଭଳି ଭାବରେ ଗୁଲା କରିନେଲେ, ଆଉ ଚିକନ ଗୁଲା କରିଦେଇକି ଟିକେ ନାକୁ ଘିଅ ଲଗେଇ ଦେଇକି ଆମେ ୟାକୁ ବାସ୍ ଏଭଳି ଭାବରେ ବେଲି ନେବା। ପୁରୀ ଯେମିତି ଆମେ ବେଲିଥାଉ, ସେଇଭଳି ଭାବରେ ୟାକୁ ବେଲି ନେଉଛେ। ଏବେ ଦେଖନ୍ତୁ, ଆମେ ଘିଅ କଡ଼େଇ ବସେଇ ନେଇଛେ। କାହିଁକିନା ଆପଣ ଚାହିଁଲେ ତେଲ ଛାଣିପାରନ୍ତି, କିନ୍ତୁ ଭଗବାନଙ୍କ ପାଖରେ ଯେତେବେଳେ ଭୋଗ କରୁଛେ ଆମେ ଘିଅରେ କରିବା, କାହିଁକିନା ପ୍ରଭୁଙ୍କ ପାଖରେ ତ ସବୁ କିଛି ଘିଅରେ ହିଁ ହେଇଥାଏ। ତାତିଗଲାଣି। ଏବେ ଆମେ ଯେଉଁ ପୁରୀକୁ ପ୍ରସ୍ତୁତ କରିକି ରଖିଥିଲେ ଆମର ଖଳି ରୁଟି, ତାକୁ ଆମେ ଏଠି ଦେବା। ତେଲ ଭଲକି ତାତିଲେ ଆମେ ଦେବା। କିନ୍ତୁ ଆମର ତେଲ ତାତିଗଲାଣି ଘିଅ, ତ ଏବେ ଆମେ ଆମର ପ୍ରସ୍ତୁତ କରିକି ରଖିଥିବା ରୁଟି ଗୋଟେ ଗୋଟେ କରି ହେଇଗଲା ପରେ ଆକୁ ଏଇଭଳି ଭାବରେ ଆମେ ସବୁ ରୁଟି ଗୁଡ଼ାକ ଆମେ ଏଇଭଳି ଭାବରେ ଆମେ ତାକୁ ଛାଣି ନେବା। ଆଉ ଗୋଟେ ରୁଟିକୁ ମଧ୍ୟ ଆମେ ଦେଇନେବା। ଆଞ୍ଚକୁ ହାଇ ରଖିଥିବା। ଏଇଭଳି ଭାବରେ ଆମେ ଆମର ସବୁ ଗୁଡ଼ାକୁ ଛାଣି ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଫୁଲି ଯାଉଛି। କେତେ ସୁନ୍ଦର ଭାବରେ ଆମର ଖଳି ରୁଟି ଯେଉଁ, ତାକୁ ତ ଆପଣ ପୁରୀ ବି କହିପାରନ୍ତି, କିନ୍ତୁ ଆକୁ ନାଁ ହେଉଛି ଖଳି ରୁଟି, ଭଗବାନଙ୍କର ପ୍ରସାଦ। ଆମର କେତେ ଭଲ ଭାବରେ ଫୁଲିଛି। ତାକୁ ଆମେ ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ଏଭଳି ଭାବରେ ଆମେ ଛାଣି ନେବା। ଦେଖନ୍ତୁ, ସବୁ ଗୁଡ଼ାକ ଆମର ସୁନ୍ଦର ଭାବରେ ପୁରା ଫୁଲି ଯାଉଛି। ପ୍ରତ୍ୟେକଟି ରୁଟି ଆମର ଏଭଳି ଭାବରେ ଫୁଲା ଫୁଲା ହେଇକିରି ହେଉଛି। କେତେ ସୁନ୍ଦର ଏହାର ରଙ୍ଗ ବି ହେଇଛି। ଆମର ପୁରାପୁରି ଫୁଲି ଯାଉଛି ପୁରୀ। ଦେଖନ୍ତୁ, ସବୁତକ ପୁରୀ ଆମର ଏଭଳି ଭାବରେ ଫୁଲି, କେତେ ବଢ଼ିଆ ଭାବରେ ଆମର ପୁରୀ ଫୁଲିଛି ଦେଖନ୍ତୁ। ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ ଆମର ଏଇଭଳି ଭାବରେ ଗୋଲ ଗୋଲ ହେଇକି ପୁରାପୁରି ଫୁଲି ଯାଉଛି। ଆପଣ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମେ ପ୍ରସ୍ତୁତ କରିନେଲେ ଆଜିର ଏହି ଖଳି ରୁଟିକୁ, ଯାହାକି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଦେଖନ୍ତୁ, ଏବେ ଏହାକୁ ଭୋଗ କରିନେବା। ଆପଣ ନିଶ୍ଚିତ ଭାବେ ରଥଯାତ୍ରା ଅବସରରେ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଭଗବାନଙ୍କ ପାଖରେ ଏହାକୁ ଭୋଗ ଭାବେ ଅର୍ପଣ କରନ୍ତୁ। ପୁଣି ଗୋଟିଏ ଜଗନ୍ନାଥଙ୍କର ପ୍ରଭୁଙ୍କର ଗୋଟେ ଭୋଗକୁ ନେଇକରି ଆସିବି। ରହୁଛି ଆଜି ପାଇଁ, ନମସ୍କାର।